ଗୁଡ଼ ଆମେ ଦେଇଥିଲେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବ୍ଲେସିଂ ଦେଇଛନ୍ତି, ଯାହାଫଳରେ ମୁଁ ଏତେ ବାଟ ଆସିଛି। ଆଉ ଆଶା କରୁଛି ଆଗକୁ ମଧ୍ୟ ଏମିତି ଆପଣମାନଙ୍କ ଭଲ ପାଇବା ମୋ ଉପରେ ରହିବ। ମୁଁ ସବୁବେଳେ ମୋ ଭିଡ଼ିଓରେ ଜଗନ୍ନାଥଙ୍କ ନାଁ ନେଇକି ହିଁ ଆରମ୍ଭ କରେ। ଆଜି ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କର ମିଠା ଅନ୍ନ ବା ମିଠା ଅଭଡ଼ା ସେଇଟା କରିକି ଦେଖେଇବି। ସେ ପୁଣି ବହୁତ ମାନେ ସହଜରେ ଆପଣ କେମିତି ଘରେ କରିପାରିବେ। ଆଉ ପୁରା ଅଭଡ଼ାର ଟେଷ୍ଟ ପୁରା ତ କହିବିନି ଅଭଡ଼ା, କାରଣ ଅଭଡ଼ା ସାଙ୍ଗରେ ତ କୌଣସି ଜିନିଷ ସମାନ ନୁହଁ। ଯେତେ ଆମେ ଇଏ କଲେ ହେଲେ ତଥାପି ବି ମୁଁ ଜଗନ୍ନାଥଙ୍କ ନାଁ ନେଇକିରି ସେ ମିଠା ଅନ୍ନଟି କରେ, ତାଙ୍କୁ ମନ ଭିତରେ ମାନେ ସ୍ମରଣ କରି କରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି କି ଏଇ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ କି ଲାଇଭ୍ ଆସିବି, ଯାହା ବି ଆପଣମାନଙ୍କୁ ନୋଟିଫିକେସନ୍ ସହଜରେ ମିଳିପାରିବ। ସବସ୍କ୍ରାଇବ କରିବେ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ଫ୍ରେଣ୍ଡ, ଏବେ ଡେରି କରିବେନି, ଷ୍ଟାର୍ଟ କରିବା ଆମର ମିଠା ଅନ୍ନ ବା ମିଠା ପଲଉ।
ଦେଖନ୍ତୁ, ମୁଁ ଏଠି ଚାଉଳକୁ 10-15 ମିନିଟ୍ ଆଗରୁ ଏମିତି ବତୁରେଇ ନେଇଛି। ଏବେ ତାକୁ ଛଣାରେ ଛାଣିଦେବା। ଏଇ ଛଣାରେ ଛାଣିଲେ କ'ଣ ହୁଏ ନା, ପାଣିଟା ସବୁ ବାହାରିଯାଏ। ଏବେ ଆମର ପାଣି ସବୁ ଦେଖନ୍ତୁ ନିଗିଡ଼ି ଯାଇଛି। ଏବେ କ'ଣ କରିବା, ଗୋଟେ ଥାଳି ନେଇଯିବା ଆଉ ସେ ଚାଉଳ ସବୁ ଥାଳିକୁ ନେଇ ଆସିବା ଛଣାରୁ। ଏଥିରେ ଆମେ କ'ଣ କରିବା, ଗୋଟେ 2 ଚାମଚ ଘିଅ ଦେଇଦେବା, ଗୁଆ ଘିଅ। ଏଥିରେ ଗୁଆ ଘିଅ ହିଁ ଦିଆହେବ, ଅଲଗା କିଛି ଘିଅ ଦେବେନି। ଆଉ ଭଲ ଭାବେ ଚାଉଳ ସହିତ ମିଶାଇ ନେବା। ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଛି, ମୁଁ ଏଥିରେ ହିଁ କରି ଆପଣମାନଙ୍କୁ ଦେଖିବି, ଏଥିରେ ସୁବିଧା ହେବ। ଆଉ ଘିଅ ଦେଇଦେବା ସେଥିରେ। ଘିଅ ଟିକେ ବେଶୀ ଦେବେ, କାରଣ ଏଥିରେ ମିଠା ଅନ୍ନରେ ଘିଅ ଟିକେ ବେଶୀ ଦିଆ ହୁଏ। ସବୁ ଗୋଟା ମସଲା ଦେଇଦେବା। ଲବଙ୍ଗ, ଡାଲଚିନି, ଛୋଟ ମୁଁ ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ନେଇଛି। ଆପଣ ଏଥିରେ ବି ଜାଇତ୍ରୀ ଆଉ ଆମର ଷ୍ଟାର ଯେଉଁଟା ଅଛି ସେଗୁଡ଼ା ବି ଦେଇପାରିବେ। ଯେହେତୁ ମୁଁ ଏଇଟା ବେଶୀ କଡ଼ା ହେଇଯିବ, ସେଥିପାଇଁ ମୁଁ ନେଇଯାଇଛି ଏତିକି। ଏବେ ସେଥିରେ କାଜୁ ଦେଇଦେବା। କାଜୁ ପରେ କିସମିସ୍ ଦେଇଦେବା। ଗ୍ୟାସକୁ ସିମ୍ କରିଦେବା। ଏବେ ଚାଉଳକୁ ଦେଇଦେବା। ଚାଉଳକୁ ଦେଲା ପରେ ଭଲ ଭାବେ ମିଶାଇ ନେବା। ଏମିତି ଚାଉଳକୁ ମସଲା ସହିତ 1-2 ମିନିଟ୍ ଭଲସେ ଭାଜିବା। ମଝିରେ ମଝିରେ ଏମିତି ଚଲଉଥିବେ, ନହେଲେ ଚାଉଳ ତଳ ଲାଗିଯିବ। ଦେଖନ୍ତୁ, ଚାଉଳରୁ ଏବେ ପାଣି ଯାହା ବି ଥିଲା ଛାଡ଼ି ଦେଇଛି।
ଏବେ ଆମର ଚାଉଳ ହେଇଯାଇଛି। ଆମେ ଏବେ ସାଇଡ଼କୁ କାଢ଼ିଦେବା ଆଉ ଏମିତି ଗୋଟେ ଇଏ ନେଇଯିବା, ଡିସ୍ ନେଇଯିବା। ମୁଁ ଏଇ ଗିନାରେ ଦେଖିପାରୁଥିବେ, ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି, ମୁଁ 2 ଗିନା ପାଣି ଦେଇଛି। ଯେତିକି ଚାଉଳ ସବୁବେଳେ ମନେ ରଖନ୍ତୁ, ତାର ଡବଲ ପାଣି ଦେବେ। ଆଉ ଏବେ ଏ ଚାଉଳକୁ ଏଥିରେ ପକେଇଦେବା। ଭଲସେ ମିଶେଇଦେବା। ଚାଉଳ ଅନୁସାରେ ଲୁଣ ଦେଇଦେବା ଅଳ୍ପ। ଏଥିରେ ଗୁଡ଼ ଦିଆହବ, ଯେହେତୁ ଏଇଟା ମିଠା ଅନ୍ନ। ଗୋଲମରିଚ ଗୁଣ୍ଡ ଦେଖନ୍ତୁ, ଡାଲଚିନି ଗୁଣ୍ଡ। ଗୋଲମରିଚ ମୁଁ ଏଠି ଗୋଟେ ଚାମଚ ଠାରୁ ଟିକେ ବେଶୀ ଦେଇଛି, ଆଉ ଡାଲଚିନି ଗୁଣ୍ଡ ମୁଁ ଏଠି 2 ଚାମଚ ଦେଲି। ତାପରେ ଭଲ ଭାବେ ଗୋଳେଇ ନେବା। ଏବେ ଘୋଡ଼େଇ ଦେବା। ଘୋଡ଼େଇବା, ତାପରେ ମୁଁ କହୁଛି କ'ଣ କରିବି। ମୁଁ ଯେମିତି କହିଲି, ଦେଖିଲେ ଫ୍ରେଣ୍ଡ, କେତେ ବହୁତ କମ୍ ଜିନିଷରେ ଗୋଟା ମସଲା, ଆପଣ ଯାହା ବି ପସନ୍ଦ, କେବଳ ଜିରାକୁ ଛାଡ଼ି ଡାଲଚିନି ଆଉ ଗୁଆ ଘିଅରେ ଜମା ବି କମ୍ପ୍ରମାଇଜ କରିବେନି। ଗୁଆ ଘିଅ ବହୁତ ଦେବେ ଆଉ ଡାଲଚିନି ବି ସେମିତି ସେଇ ହିସାବରେ ଦେବେ। ତା ମାନେ ନୁହଁ ଯେ ପୁରା ପ୍ୟାକେଟ ଦେଇଦେବେ। ଦେଖିବେ, ଚାଉଳର କ୍ୱାଣ୍ଟିଟି ନେଇ ଡାଲଚିନି ଦେବେ ଆଉ ଗୋଲମରିଚ ଦେବେ। ଗୋଲମରିଚ ଦେଲେ ଟିକେ ରାଗ ଲାଗେ, ଯେହେତୁ ସେଇଟା ଟିକେ ଥାଏ ମାନେ ମସଲାଦାର ପଲଉଟା, ତ ସେଥିଲାଗି ମୁଁ ଦେଲି। ଏଇଟା ବହୁତ କମ୍ ସମୟରେ ହେଇଯିବ। ଆଉ ଯେତିକି ମନେ ରଖନ୍ତୁ, ଚାଉଳ ଯୋଉଥିରେ ନେଇଥିବେ ଆପଣ ସେଇଥିରେ ହିଁ ଡବଲ ପାଣି ନେବେ। ଆଉ ଫୁଟି ଯାଉ, ମୁଁ ଦେଖଉଛି ତାପରେ କ'ଣ କରିବେ। ଆଉ ମୁଁ
ଫୁଟିଲାଣି ଶୁଭୁଛି, ଦେଖିବା। ଦେଖନ୍ତୁ, ଗୁଡ଼ ଆମେ ଦେଇଥିଲେ ମିଳେଇ ଯାଇଛି। ଭଲସେ ଆଉ ଥରେ ତାକୁ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ହାଇରେ ନକରି ମିଡ଼ିୟମ୍ କରିବା, କାରଣ ଆମେ ଠିକ୍ ପାଣି ମାନେ ଚାଉଳର ଡବଲ ଦେଇଛେ, ତ ଏଇଟା ତ ବେଶୀ ପାଣି ଦେଇ ହେବନି। ମାନେ ମିଡ଼ିୟମରେ ଗ୍ୟାସ୍ ରଖିଲେ କ'ଣ ହେବ ନା, ଚାଉଳଟା ଭଲସେ ସିଝିଯିବ। ଆଉ ସେ ଅରୁଆ ଚାଉଳଟା ମାନେ ଯେତେ ଥଣ୍ଡା ହେବ ସେତେ ଚାଉଳଟା ଟାଣ ହେବ। ତ ଆମେ ଏବେ ଭଲସେ ତାକୁ ସିଝେଇ ଦେଲେ ସେତେବେଳକୁ ଭଲ ଲାଗିବ, ନହେଲେ ପୁରା ଗୋଟେ ଗୋଟେ ଚାଉଳ ଭଳିଆ ଲାଗିବ। ତ ଆମର 10-15 ମିନିଟ୍ ହେଇଗଲାଣି ଫ୍ରେଣ୍ଡ। ଏବେ ଆମେ ଦେଖିବା ଆମର ମିଠା ଅନ୍ନ ହେଲାଣି ନା ନାହିଁ। ମୁଁ ମଝିରେ ଥରେ ଦୁଇଥର ଏମିତି ଗୋଳେଇଥିଲି, ଆପଣମାନେ ବି ଟିକେ ଚେକ୍ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଆମର ମିଠା ଅନ୍ନ ହେଇଗଲାଣି ବା ପଲଉ। ଆପଣମାନେ କଲେ ହିଁ ଜାଣିବେ କେତେ ସୁନ୍ଦର ବାସୁଛି, ମାନେ ତାର ବାସ୍ନାଟା ହିଁ ପେଟ ପୁରି ଯାଉଛି। ଏବେ ଆଉ ଗୋଟେ ଚାମଚ ବା ଦେଢ଼ ଚାମଚ ଡାଲଚିନି ଦେଇଦେବେ ଗୁଣ୍ଡ, ଆଉ ତାକୁ ଭଲସେ ମିଶେଇ ଦେବେ। ଗ୍ୟାସକୁ ଅଫ୍ କରିଦେବେ।
ଦେଖନ୍ତୁ, ଆପଣମାନେ ନ କଲେ ଜାଣିପାରିବେନି ଆଉ ବାସ୍ନା କେତେ ବଢ଼ିଆ ଆସୁଛି।
ମନ୍ଦିରର ମାନେ ଯୋଉ ଅନୁଭୂତିଟା ଲାଗେ, ମୁଁ ଏମିତି କୋଡ଼ୁଆ କିଣିକିରି ନେଇ ଆସିଛି ଆଉ ସେଇଥିରେ ମୁଁ ଏବେ ମିଠା ଅନ୍ନକୁ ଭର୍ତ୍ତି କରିବି। ଫ୍ରେଣ୍ଡ, ଦେଖିପାରୁଥିବେ ମିଠା ଅନ୍ନ ବା ମିଠା ପଲଉ ଦେଖାଯାଉଛି କେମିତି, ପୁରା ମନ୍ଦିରରୁ ଆପଣମାନେ ଯେମିତି ଖାଆନ୍ତି ସେଇପରି ନା କେମିତି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଫ୍ରେଣ୍ଡ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମିଠା ଅନ୍ନ ବା ମିଠା ପଲଉ। ମନ୍ଦିର ମାନେ ଅଭଡ଼ାର ଯେଉଁ ମିଠା ଅନ୍ନ ମିଳେ, ଆପଣ ଟିକେ ଆଉ ଥରେ ଦେଖିଦିଅନ୍ତୁ ତା ଲୁକ୍ଟା। ଆଉ ଏଇ ଅନ୍ନଟା ନା ଯେତେ ଥଣ୍ଡା ହୁଏ, କାରଣ ଆମେ ଯେତେବେଳେ ମନ୍ଦିରରୁ ଆଣିଥାଉ ସେଇଟା ଟିକେ ଗରମ ହେଇଥାଏ, ଆଉ ସେଇଠି ଖାଇଲେ ତ ଅଲଗା, ନହେଲେ ଘରକୁ ଆସିଲା ପରେ ସେଇଟା ଥଣ୍ଡା ହେଇଯାଏ ଧୀରେ ଧୀରେ। ଆଉ ଯେତେ ଥଣ୍ଡା ହବ ଆର ଟେଷ୍ଟ ସେତେ କାହିଁକି ଭଲ ଲାଗେ। ଆପଣମାନେ ନିହାତି ଥରେ ମିଠା ଅନ୍ନକୁ ଟ୍ରାଏ କରନ୍ତୁ, ଘରେ କରନ୍ତୁ, ନିଜେ ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଆପଣମାନଙ୍କୁ ଲାଗିଲା ଆର ମାନେ ଟେଷ୍ଟଟା, ଆପଣମାନଙ୍କୁ କେମିତି ଅଭଡ଼ା ଯେଉଁ ଅନ୍ନ ମିଳେ ସେମିତି ଲାଗିଲା ନା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଜୟ ଜଗନ୍ନାଥ।